ଚଳିତ ଥର ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଜୁନ୍ରୁ ସେପ୍ଟେମ୍ବରରେ ଚଳିତ ଥର ଦେଶରେ 96ରୁ 104% ବର୍ଷା ହୋଇପାରେ। ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି। ଦେଶର ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଭାଗରେ ମୌସୁମୀ ସ୍ୱାଭାବିକ ରହିବ। ତେବେ କେନ୍ଦ୍ରାଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମିପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 2 ଦିନ ମଧ୍ୟରେ କେରଳ ଉପକୂଳରେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାପରେ ଓଡ଼ିଶା ଆସିବା ନେଇ ପୂର୍ବାନୁମାନ କରାଯାଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ସ୍ୱାଭାବିକ ରହିବ, କ'ଣ କ'ଣ ସୂଚନା ଆଜି ଦିଆଯାଇଛି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ?
ଦେଖନ୍ତୁ, ଏଥର ଆଇଏମଡିରେ ଯାହା ଆକଳନ କରାଯାଇଛି ଯେ ଜୁନ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ପୁରା ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବାୟୁ ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ 101% ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। ତା ସହିତ ଉତ୍ତର ପୂର୍ବାଞ୍ଚଳ, ଉତ୍ତର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳରେ ମଧ୍ୟ ସ୍ୱାଭାବିକ ବର୍ଷା ରହିବ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଉତ୍ତର ପୂର୍ବାଞ୍ଚଳରେ ସ୍ୱାଭାବିକ ଠାରୁ କମ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ କରାଯାଇଛି। ତା ସଙ୍ଗେ ସଙ୍ଗେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯଦି ମୁଁ ଆପଣଙ୍କୁ କହିପାରିବି ସ୍ୱାଭାବିକ ମୌସୁମୀ କଥା, ପୂର୍ବରୁ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଥିଲା ଯେ ଚଳିତ ଥର ସ୍ୱାଭାବିକ ରହିବ ମୌସୁମୀ। ଅନ୍ୟପଟେ ଯଦି ଆପଣ ଦେଖୁଛନ୍ତି, ଓଡିଶାରେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯାହା ଗତକାଲି ସୂଚନା ଦିଆଯାଇଥିଲା ଯେ ଓଡିଶାର ଆକାଶରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ଜନିତ ବର୍ଷାର ବାଦଲ ଖଣ୍ଡ ଦେଖିବାକୁ ମିଳିଛି ଏବଂ କିଛି ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟ ହୋଇଛି। ଏବଂ ଗୋଟେ ସୂଚନା ରହିଥାଏ, ଯଦିଓ କେରଳ ସହିତ ଓଡିଶାର କୌଣସି କଟ୍ ଟୁ କଟ୍ କନେକ୍ସନ ନାହିଁ, ଯାହାକି ପାଣିପାଗ ବିଭାଗର ତଥ୍ୟ କହେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେରଳରେ ସ୍ୱାଭାବିକ ସମୟ ରହିଥାଏ ଜୁନ 1ରେ ମୌସୁମୀ କେରଳରେ ଅନସେଟ୍ ହେବା ପରେ ପରେ ଆକଳନ ରହିଥାଏ ଯେ ଜୁନ 10 ସୁଦ୍ଧା ଓଡିଶାରେ ମୌସୁମୀ ଅନସେଟ୍ ହୋଇଥାଏ ବୋଲି। କିନ୍ତୁ ଚଳିତ ଥର ପୂର୍ବରୁ ଯାହା ଆଇଏମଡିର ଅନୁମାନ ରହିଥିଲା, ସ୍ୱାଭାବିକ ଠାରୁ ପାଖାପାଖି 2 ଦିନ ବିଳମ୍ବରେ, ଅର୍ଥାତ୍ ଜୁନ 3 ତାରିଖ ସୁଦ୍ଧା କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ପହଞ୍ଚିବ ଏବଂ ତାପରେ ପରେ ଓଡିଶାର ଆକଳନ ଯାହା ରହିଛି, ସ୍ୱାଭାବିକ ସମୟ ଜୁନ 10 ବା ଜୁନ ଦ୍ୱିତୀୟ ସପ୍ତାହ ଯାହା କୁହାଯାଏ, ସେହି ସମୟ ମଧ୍ୟରେ ଓଡିଶାରେ ମଧ୍ୟ ଆପଣଙ୍କୁ କହିପାରିବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡିଶାରେ ଅନସେଟ୍ ହେବ। ଗତ ବର୍ଷ ମଧ୍ୟ ଦେଖିଥିବେ ଯାହା ଆଇଏମଡିର ସୂଚନା ରହିଥିଲା ଯେ ପୁରା ଭାରତରେ ସ୍ୱାଭାବିକ ରହିବ ମୌସୁମୀ ବାୟୁ ଏବଂ ସେ କ୍ଷେତ୍ରରେ ମଧ୍ୟ ଓଡିଶା ସ୍ଥିତି ଯଦି ଦେଖିବା, ଓଡିଶାରେ ମଧ୍ୟ ଗତ ବର୍ଷ ଆପଣଙ୍କୁ କହିପାରିବି ସ୍ୱାଭାବିକ ରହିଥିଲା, ପାଖାପାଖି 97% ବର୍ଷା ରହିଥିଲା ଏବଂ ଏଥର ମଧ୍ୟ ସ୍ୱାଭାବିକ ରହିବ ବୋଲି ପୁରା ଭାରତରେ ଯାହା ଆଇଏମଡିର ସୂଚନା ରହିଛି। କିନ୍ତୁ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ରହିବା ସହ 101% ବର୍ଷା ହେବା ନେଇ ଆକଳନ କରାଯାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି କେବଳ ଉତ୍ତର ପୂର୍ବାଞ୍ଚଳରେ ବର୍ଷା କମ ରହିବ, କିନ୍ତୁ ଯଦି ଉତ୍ତର ପଶ୍ଚିମାଞ୍ଚଳ କଥା ଦେଖୁଛନ୍ତି, ଉତ୍ତର ଦକ୍ଷିଣାଞ୍ଚଳ କଥା ଦେଖୁଛନ୍ତି, ସେ ସମସ୍ତ ରାଜ୍ୟ ଗୁଡ଼ିକରେ ମୌସୁମୀ ବାୟୁ ସ୍ୱାଭାବିକ ରହୁଥିବା ତେଣୁ ଉତ୍ତର ପୂର୍ବାଞ୍ଚଳରେ ହିଁ ତାର ପ୍ରଭାବ କମ ପଡିବ। ତେଣୁ ଓଡିଶା କଥା ଯଦି ଆମେ କହିବା, ଓଡିଶାରେ ମଧ୍ୟ ଯାହା କୁହାଯାଉଥିଲା ଆରମ୍ଭରୁ ଯେ ଓଡିଶାରେ ବି ସ୍ଥିତି ସ୍ୱାଭାବିକ ରହିବ ବୋଲି, ତେଣୁ ମୌସୁମୀ ଅନସେଟ୍ ହେବା ପରେ ହିଁ ଆମେ କହିପାରିବା ଯେ ଓଡିଶାରେ ଏଥର କେଉଁଭଳି ବର୍ଷା ହଉଛି। କାରଣ ଗତ ଥର ଯଦି ଆପଣ ଦେଖିବେ, ଗତ ବର୍ଷ ମଧ୍ୟ ଓଡିଶାରେ ସ୍ୱାଭାବିକ ରହିଥିଲା ମୌସୁମୀ ବାୟୁ। ସୁରନ୍ଦର।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ଏଥର ସ୍ୱାଭାବିକ ରହିବ ମୌସୁମୀ। ସମଗ୍ର ଦେଶରେ ଯାହା ଆଇଏମଡି ଆକଳନ କରିଛି, ପୂର୍ବାନୁମାନ କରିଛି, 96%ରୁ 104% ମଧ୍ୟରେ ବର୍ଷା ହୋଇପାରେ। ତ ଚଳିତ ଥର ମୌସୁମୀ ସ୍ୱାଭାବିକ ରହିବ। ଜୁନ୍ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ରହିବ ଏ ମୌସୁମୀ ବର୍ଷା। ଜୁନ୍ ସେପ୍ଟେମ୍ବର ମଧ୍ୟରେ 101% ବର୍ଷା ହେବାର ଆକଳନ କରାଯାଇଛି। ସାରା ଦେଶରେ ସ୍ୱାଭାବିକ ମୌସୁମୀ ଥିଲେ ବି ଉତ୍ତର ପୂର୍ବାଞ୍ଚଳରେ ଏହା କମିବ ଯାହା କୁହାଯାଇଛି। ଉତ୍ତର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ସ୍ୱାଭାବିକ ରହିବ ବର୍ଷା। ତେବେ ଉତ୍ତର ପୂର୍ବାଞ୍ଚଳରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ମଧ୍ୟ ଆକଳନ କରାଯାଇଛି। କେନ୍ଦ୍ର ଭାରତରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି 106% ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଯାହା ଆଇଏମଡି ତରଫରୁ ଆକଳନ କରାଯାଇଛି।